ସାଙ୍ଗମାନେ, ଏ ପକ୍ଷୀର ନାଁ କ'ଣ, କମେଣ୍ଟ ସାଙ୍ଗମାନେ ନିଶ୍ଚୟ ଜଣାଇବ। ତ ଦେଖିବ ତ କେତେ ସାରା ପକ୍ଷୀ ଏଠି ଅଛନ୍ତି। ପୁରା ଗଛ ସାରା ଫୁଲିକି ରହିଛନ୍ତି। ନମସ୍କାର, ମୁଁ କୃଷ୍ଣା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୃଷ୍ଣା ଚାନ୍ଦିନୀ ବ୍ଲଗ୍ରେ। ତ ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ ଆରମ୍ଭ କରୁଛି ଆଜି ବ୍ଲଗ୍। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆଜି ଅଛି ନୟାଗଡ଼ ଜିଲ୍ଲା ଓଡ଼ଗାଁରେ। ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ପଛପଟର କେତେ ବଡ଼ ପୋଖରୀ। ତ ଏ ପୋଖରୀର ଗୋଟେ ଖାସିୟତ ଅଛି। ତ ଯେକୌଣସି ଘାଟ ଯିବ, ସେ ପ୍ରତ୍ୟେକ ଘାଟରେ ତୁଳସୀ ଗଛ ହିଁ ପାଇବ। ତ ସାଙ୍ଗମାନେ, ଆସନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ପୋଖରୀ ଇଏ। ତ ଏ ପାଖରୁ ସେ ପାଖ ଅଛି ପୁରା, ଦେଖିଦିଅନ୍ତୁ। ଦେଖନ୍ତୁ, ଏଠି ମାଆଙ୍କ ମନ୍ଦିର ଅଛି। ତ ଏଇ ବାଟ ଦେଇ ପୋଖରୀ ପୁରା ଏପଟେ ଆସିକି ପୁରା ଆସିକି ସାଙ୍ଗକୁ ପୋଖରୀ ହୁଡ଼ାରେ ବି ବାବାଙ୍କ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ତା ସାଙ୍ଗକୁ ମାଆଙ୍କ ମନ୍ଦିର ବି ଅଛି। ତ ଆସନ୍ତୁ ସାଙ୍ଗମାନେ, ବାବାଙ୍କ ଦର୍ଶନ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଏପର୍ଯ୍ୟନ୍ତ ପହଡ଼ ଖୋଲା ହେଇନାହିଁ ମନ୍ଦିରର। ତ ଆମେ ମନ୍ଦିର ବାହାରୁ ହିଁ ସବୁ ଦେଖିନେବା, ଦେଖିକି ଯିବା। ତ ଆସନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିବା ସାଙ୍ଗମାନେ, ଇଏ ହେଲେ ବୃଷଭ ମହାରାଜ। ତ ଏଠି ବାବାଙ୍କ ମନ୍ଦିର, ତ ବୃଷଭ ବାବାଙ୍କ ସାମ୍ନାରେ ହିଁ ଅଛନ୍ତି। ତ ଦେଖିନିଅନ୍ତୁ, ଇଏ ହେଲା ମାଆଙ୍କ ମନ୍ଦିର। ତ ସାଙ୍ଗମାନେ, ଆହୁରି ଗୋଟେ ବଡ଼ ଇଣ୍ଟରେଷ୍ଟ କଥା ଅଛି। ତ ମୁଁ ପ୍ରାୟ ଆମ ଗାଁରେ ସେ ଜିନିଷ ତ ନାହିଁ, ତ ଏଇଠି ମୋତେ ଦେଖିବାକୁ ମିଳିଛି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ତା ନାଁ ମୁଁ କହୁନାହିଁ, ତ ଆପଣମାନେ କହିବେ ସେ ତା'ର ନାଁ କ'ଣ। ତ ଦେଖନ୍ତୁ, ପୋଖରୀ ଭିତରେ ମନ୍ଦିର, ମାଆଙ୍କ ମନ୍ଦିର। ତ ମୁଁ ଜୁମ୍ ଆଉଟ୍ ଜୁମ୍ କରିଦେଉଛି, ଦେଖିପାରୁଥିବେ ମନ୍ଦିରର ନାମ। ତ ସାଙ୍ଗମାନେ, ଯେଉଁ ଯାହା କଥା ମୁଁ କହୁଥିଲି, ତ ଏଠି ଯେଉଁ ଅଛି ଦୁଇଟି ଗଛ ଅଛି, ଦୁଇଟି ଗଛ ଉପରେ ତ ଦେଖିବେ ଇଏ କୌଣସି କେଉଁ ପକ୍ଷୀର ନାଁ ସାଙ୍ଗମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଆପଣଙ୍କୁ ଦେଖାଉଛି ପକ୍ଷୀ। ତ ସାଙ୍ଗମାନେ, ମୁଁ ଯେଉଁ ପକ୍ଷୀ କଥା କହୁଥିଲି, ଇଏ ହେଲା ସେଇ ପକ୍ଷୀ। ଦେଖିପାରୁଥିବେ କେତେ ସାରା ପକ୍ଷୀ ଗଛରେ ସବୁ ଅଛନ୍ତି। ତ ସାଙ୍ଗମାନେ, ଏ ପକ୍ଷୀର ନାଁ କ'ଣ, କମେଣ୍ଟ ସାଙ୍ଗମାନେ ନିଶ୍ଚୟ ଜଣାଇବ। ତ ଦେଖିପାରୁଥିବେ କେତେ ସାରା ପକ୍ଷୀ ଏଠି ଅଛନ୍ତି। ପୁରା ଗଛ ସାରା ଫୁଲିକି ରହିଛନ୍ତି। ତ ସାଙ୍ଗମାନେ, ମୁଁ ଯେଉଁ ପକ୍ଷୀ କଥା କହୁଥିଲି, ଇଏ ହେଲା ସେଇ ପକ୍ଷୀ। ଦେଖିପାରୁଥିବେ କେତେ ସାରା ପକ୍ଷୀ ଗଛରେ ସବୁ ଅଛନ୍ତି। ତ ସାଙ୍ଗମାନେ, ଏ ପକ୍ଷୀର ନାଁ କ'ଣ, କମେଣ୍ଟ ସାଙ୍ଗମାନେ ନିଶ୍ଚୟ ଜଣାଇବ। ତ ଦେଖିପାରୁଥିବେ କେତେ ସାରା ପକ୍ଷୀ ଏଠି ଅଛନ୍ତି। ପୁରା ଗଛ ସାରା ଫୁଲିକି ରହିଛନ୍ତି। ଦେଖିବ ଓଡ଼ଗାଁ ବଜାର ଅଛି। ତ ବଜାର ମାର୍କେଟ ଭିତରେ ଗୋଟେ ମନ୍ଦିର ଅଛି। ତ ମନ୍ଦିରଟି ହେଲା ଗେଟ୍। ତ ମୁଁ ଆପଣଙ୍କୁ ମନ୍ଦିରର ଭ୍ୟୁ ବି ଦେଖାଇ ଦେଉଛି ସାଙ୍ଗମାନେ। ଦେଖିବା ତ ଇଏ ହେଲା ମାଆଙ୍କ ମନ୍ଦିର। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଶ୍ରୀ ଲକ୍ଷ୍ମୀ ବଜାର ମାଆଙ୍କ ମନ୍ଦିର ଇଏ ଦେଖନ୍ତୁ। ତ ମା କେତେ ବିରାଜମାନ କରିଛନ୍ତି। ମନ୍ଦିର ଉପର ବି ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମନ୍ଦିର ମୁଁ ଆଗରେ ଠିଆ ହେଇଛି ମୁଁ। ତ ମୋତେ ବହୁତ ଭଲ ଲାଗୁଛି ଏ ଜାଗା। ତ ଆପଣଙ୍କୁ ଭଲ ଲାଗିବ କମେଣ୍ଟ ସାଙ୍ଗମାନେ ନିଶ୍ଚୟ ଜଣାଇବେ। ତ ଦେଖିପାରୁଥିବେ, ଏଇଠି ଲେଖା ଅଛି ମୋ ପ୍ରିୟ ଲଭ୍ ଓଡ଼ଗାଁ ମାର୍କେଟ, ଇଏ ସେଣ୍ଟର ମାର୍କେଟ। ତ ଆମେ ବର୍ତ୍ତମାନ ଏ ମାର୍କେଟରେ ବୁଲୁଛୁ।